ନ୍ୟାୟ ମାଗିଲେ ମହିଳା, ତାହା ପୁଣି ମନ୍ତ୍ରୀଙ୍କ ମଞ୍ଚରେ। ସ୍ୱାମୀଙ୍କ ଅତ୍ୟାଚାର ବିରୋଧରେ ଥାନାରେ ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଶେଷରେ ଏମିତି ଏକ ପନ୍ଥା ବାଛି ନେଇଥିଲେ। ନୟାଗଡ଼ ଜିଲ୍ଲା ପ୍ରତିଷ୍ଠାର 25 ବର୍ଷ ପୂର୍ତ୍ତି ଉତ୍ସବ ଚାଲିଥିଲା। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ଥିଲେ 4 ବିଧାୟକଙ୍କ ସମେତ ଅନେକ ନେତା ଏବଂ ଅଫିସର। ଅଚାନକ ଏକ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଥିଲା। 2 ମାସର ଶିଶୁକନ୍ୟାକୁ ମଞ୍ଚରେ ଅତିଥିମାନଙ୍କ ଆଗରେ ଥୋଇ ନ୍ୟାୟଭିକ୍ଷା କରିଥିଲେ ମହିଳା। ବିଧାୟକ ଏବଂ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ମହିଳାଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେ କିଛି ଶୁଣିନଥିଲେ। ସ୍ୱାମୀଙ୍କ ଅତ୍ୟାଚାରର ପ୍ରଶାସନ ବିଚାର କରୁ ବୋଲି କହୁଥିଲେ। ତେବେ ମହିଳା ପୋଲିସ ଏହି ମାମଲାକୁ ମହିଳାକୁ ନେଇଯାଇଥିଲେ। ଖୋର୍ଦ୍ଧା ବାଲୁଗାଁ ଥାନା ଗୋପୀନାଥପୁରର ସୁନିତା, ନୟାଗଡ଼ ଗୋଡ଼ିପଡ଼ା ଗାଁର ଚନ୍ଦ୍ରମଣି ଦୋରା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି। ଗର୍ଭବତୀ ହେବା ପରେ ସୁନିତା ଜାଣିବାକୁ ପାଇଥିଲେ ଚନ୍ଦ୍ରମଣି ଆଗରୁ ବିବାହିତ। ନ୍ୟାୟ ଦେବା ଦାବିରେ ସୁନିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଥିଲେ। ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ କେହି ଶୁଣୁ ନଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଶିଶୁଟି ଆମର ଯେଉଁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ର ରହିଛି ନୟାଗଡ଼ ସହରର ଶ୍ରୀରାମନଗରଠାରେ, ସେଠି ପିଲାଟିକୁ ଯତ୍ନର ସହିତ ରଖାଯାଇଛି। ଆମେ ତାକୁ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାଟିକୁ ଉଦ୍ଧାର କଲା ପରେ ଆମେ ଡାକ୍ତରଙ୍କ ଦ୍ୱାରା ଚେକଅପ୍ କରାଯାଇଛି। ପିଲାଟିର ଡାକ୍ତରଙ୍କ ପ୍ରାଥମିକ ଆକଳନ ଅନୁଯାୟୀ ପିଲାର କଣ୍ଡିସନ ନର୍ମାଲ ରହିଛି ଏବଂ ଆମର ଜିଲ୍ଲାର ଶିଶୁ କଲ୍ୟାଣ ସମିତିକୁ ତୁରନ୍ତ ଆମେ ଡକେଇଥିଲୁ। ତାଙ୍କ ନିକଟରେ ପିଲାଟିକୁ ଉପସ୍ଥାପନ କରାଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମର ଏ ହୋମ୍ରେ ପିଲାଟି ରହିବ।